ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ମହକୁମାର କଲ୍ୟାଣ ମଣ୍ଡପଠାରେ ଆଜି ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୋଲନରା ସରପଞ୍ଚ ମଞ୍ଜୁଳା ଉର୍ଲାକା ମୁଖ୍ୟ ଅତିଥି ଓ ସମିତି ସଭ୍ୟ ଏପିଡି ଇନ୍ଦୁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବେ ବିଡିଓ ତାପସ ଭୋଇ, ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ପିଏ ପଦ୍ମଚରଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ରକ୍ତଦାନ ଏକ ମହତ୍ କାମର ବାର୍ତ୍ତା ଦେଇ ପ୍ରତ୍ୟେକ ରକ୍ତଦାନ ଶିବିରରେ ଉତ୍ସାହ ସହ ଯୋଗଦେଇ ଆସୁଥିବା ଶିକ୍ଷକ ପ୍ରଦୀପ କୁମାର ନାୟକଙ୍କ ସପରିବାର ଏଥିରେ ଯୋଗଦେଇ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। କୋଲନରା ବ୍ଲକ ସମ୍ବାଦ ପ୍ରତିନିଧି ରାଜେନ୍ଦ୍ର ପ୍ରସାଦ ମିଶ୍ର ଶିବିର ପରିଚାଳନା କରିଥିବା ବେଳେ ମନୋଜ କୁମାର ଜେନା, ସିଦ୍ଧାର୍ଥ କୁମାର ପାଳ ଓ ସୁଦାମ ଗୌଡ଼ ସହଯୋଗ କରିଥିଲେ। ଏଥିରେ ରାୟଗଡ଼ା ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ଏମ୍ ଏ ମାଜିଦ, ଏସ୍ କେ ଆଚାର୍ଯ୍ୟ, ବି କିଶୋର କୁମାର ଏଲଟି, ଉମାଶଙ୍କର ମିଶ୍ର ଓ ଶଙ୍କର ତାଡ଼ିଙ୍ଗି ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 11 ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। Bureau report, News 2 Odia.